ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ଗୋଟେ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସେଟା ତମର ହାଇକୋର୍ଟ ତରଫରୁ ଆସିଛି ଏବଂ ତମର ଯେଉଁ ପୋଷ୍ଟ ରହିଛି କ'ଣ ନା ତମର ଜୁନିୟର ଜୁଡ଼ିସିଆଲ ଆସିଷ୍ଟାଣ୍ଟ ଏବଂ ତମର ରିଷ୍ଟୋରର ଭାବେ ତମର ନିଯୁକ୍ତି ରହିଛି। ସୋ ଏଥିରେ ଆମର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ସୋ ଯଦି ତ ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ଭଲ କରି ବୁଝେଇ ଦେଇଛି। ସୋ ତ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି, ଯାହା ବି ନୋଟିଫିକେସନ୍ ଆସିଛି, ଆମର ମୋଡ୍ ଅଫ୍ ସିଲେକ୍ସନଠୁ ଆରମ୍ଭ କରି କେମିତି ଆପ୍ଲାଏ କରିବେ, ତାର ଡେଟ୍ କ'ଣ ରହିଛି, ଲାଷ୍ଟ ଡେଟ୍, ସବୁ ଡିଟେଲ୍ ଏଥିରେ ବୁଝେଇ ଦେଇଛି। ସୋ ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ତ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବାକୁ, ତାହେଲେ ଆପ୍ଲାଏ କରିଦିଅନ୍ତୁ ଏବଂ ଯଦି ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଗୋଟେ ଗୋଟେ କରି ଡିଟେଲ୍ ଜାଣିବା କ'ଣ କ'ଣ ରହିଛି। ଦେଖନ୍ତୁ, ନିଯୁକ୍ତି ଆସିଛି ଏଇଟା ଆମର ହାଇକୋର୍ଟ ଅଫ୍ ଦିଲ୍ଲୀ ତରଫରୁ, ନ୍ୟୁ ଦିଲ୍ଲୀ ତରଫରୁ ଆସିଛି। ତମର ଯେଉଁ ପୋଷ୍ଟ ଥିଲା କ'ଣ ଥିଲା? ଆମର ଜୁନିୟର ଜୁଡ଼ିସିଆଲ ଆସିଷ୍ଟାଣ୍ଟ ରହିବ ଆଉ ରିଷ୍ଟୋରର ରହିବ। ସୋ ଜୁନିୟର ଜୁଡ଼ିସିଆଲ ଆସିଷ୍ଟାଣ୍ଟ ମାନେ କ'ଣ? ତମର ଏଇଟା କମ୍ପ୍ୟୁଟର ରିଲେଟେଡ୍ ୱାର୍କ ରହିବ ଆମର କୋର୍ଟର, ଯେମିତିକି ଜଜମେଣ୍ଟ, ନୋଟିସ୍, ଏଇ ହିସାବରେ ତମର କାମ ରହିବ ଏବଂ ରିଷ୍ଟୋରର ମଧ୍ୟ ସମାନ ରହିଛି। ତମର ସ୍କେଡ୍ୟୁଲ୍ ଡେଟ୍ ଦେଖିବାକୁ ଗଲେ କ'ଣ ରହିଛି? ଯେଉଁ ଆମର commencement date for submission of online application, ଯେଉଁଟାକି ଆମର ଷ୍ଟାର୍ଟ ଡେଟ୍ ଆମର 4/2/2026ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଯେଉଁ last date of time and receipt of online application ରହିଛି ଆମର 23/2/2026 ରହିଛି ଏବଂ ଯେଉଁ ଫିସ୍ ପେମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍ ରହିଛି ଆମର 23/2/2026 ରହିଛି ଏବଂ ତମର ଯେଉଁ closing of window for correction of application form, ସେଇଟା ତମର 27/2/2026 ମଧ୍ୟ ଅଛି। ଏମିତି ହେଇକି ତମର ଟୋଟାଲ୍ ଆମର 4/2ରୁ ତମେ 27/2 ଭିତରେ ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ତାପରେ ଦେଲା କ'ଣ? ଡାଉନଲୋଡ୍ ଅଫ୍ ଆଡମିଟ୍ କାର୍ଡ଼ ଯେତେବେଳେ ତମର ଆସିବ, ସେତେବେଳେ ତମର ଅଫିସିଆଲ ୱେବସାଇଟ୍ ତମକୁ ନୋଟିଫାଏ କରାଯିବ ଏବଂ date and time and venue of examination ସବୁ ଟୁ ବି ଆନାଉନ୍ସ ଲେଟର, ସବୁ ଯାକ ପରେ ଆନାଉନ୍ସ କରାଯିବ। ଏଠି ଦେଲା କ'ଣ? Online application are invited from person who are citizen of India. So ଇଣ୍ଡିଆର ଯେକୌଣସି ଉଭୟ ପୁରୁଷ ଏବଂ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ପୋଷ୍ଟ ଦେଇଛି, ତାପରେ କ୍ଲାସିଫିକେସନ୍ ଅଫ୍ ଆଣ୍ଡ ଲେବୁଲ୍ କ'ଣ ରହିବ, ତାପରେ number of vacancy, total vacancy କେତେ ଆସିଛି। ସୋ ଆମର ତ ପୋଷ୍ଟ ହେଲା ଆମର ଜୁନିୟର ଜୁଡ଼ିସିଆଲ ଆସିଷ୍ଟାଣ୍ଟ ରିଷ୍ଟୋରର ରହିଛି ଏବଂ ତମର କ୍ଲାସିଫିକେସନ୍ ଆଣ୍ଡ ଲେବୁଲ୍ ତମର ଏଇଟା ଗ୍ରୁପ୍ ବି ଲେବୁଲ୍ ରହିବ। ତମର ପେ ମ୍ୟାଟ୍ରିକ୍ସ କ'ଣ ରହିବ ନା ଆମର sixth level of matrix of seventh CPC. So ତମର ଏଇଟା ଆମର ବେସିକ୍ ପେ ରହିବ କେତେ? ଆମର 35,400, ଯେଉଁଟାକି ଆମର ଗ୍ରୁପ୍ ବିର ଆମର ସିକ୍ସ ଲେବୁଲ୍ ରହୁଛି। ଏଇଟା ଆମର 35,400ରୁ ଆମର ବେସିକ୍ ପେ ତମର ଷ୍ଟାର୍ଟିଂ ରହିବ। ଏବଂ ତମର ଭ୍ୟାକେନ୍ସି ଦେଖିବାକୁ ଗଲେ ଆମର ଜେନେରାଲ ପିଲାମାନଙ୍କ ପାଇଁ 62ଟା, EWS ଆମର 12ଟା, OBC NCL 44ଟା, SC 20ଟା ଏବଂ ST 14ଟା। ଟୋଟାଲ ହେଇକି ଆମର 152ଟା ପଦବୀରେ ତମର ଭ୍ୟାକେନ୍ସି ଆସିଛି। ଦେଖିବା ଆମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆଜ୍ ଅନ୍ 23/2/2026। So education qualification as on ମାନେ 23/2/2026 ଭିତରେ ତମର ଯେମିତି କ୍ୱାଲିଫିକେସନ୍ ତମର ଯେମିତି କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। କ'ଣ କ୍ୱାଲିଫିକେସନ୍ ନା graduate from a recognized university and having typing speed. ତ ତମେ ଯେକୌଣସି ହେଲେ ଯଦି ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛ ଏନି ମାନେ ଡିସିପ୍ଲିନରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତା ସହିତ ତମର ଟାଇପିଂ ସ୍ପିଡ୍ ଥିବା ଦରକାର not less than 30 word per minute on computer. So ତମର କମ୍ପ୍ୟୁଟରରେ ତମର 35 ୱାର୍ଡ ପର ମିନିଟ୍ ତମର ଯଦି ଟାଇପିଂ ସ୍ପିଡ୍ କମ୍ ହୋଇନଥିବା ଦରକାର। ସୋ ଏଇ ଦୁଇଟାଙ୍କ ତମେ ଯଦି ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଛ ଏକରେ, ଦୁଇରେ ତମର ଯଦି ଟାଇପିଂ ସ୍ପିଡ୍ ଅଛି 35 word per minute in computer, ତାହେଲେ ତମେ ଏଥିରେ ଏଲିଜିବଲ୍ ଅଛ। ସୋ ଏଠି ହେଲା only such candidate who possess essential qualification as on the last date of submission of online application need to apply. So ଯେଉଁମାନଙ୍କର କ୍ୱାଲିଫିକେସନ୍ 23/2/2026 ସୁଦ୍ଧା ସରିଯାଇଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏଠି ମଧ୍ୟ ଆମେ କିଛି ନୋଟ୍ ପଢ଼ିଦେବା, କ'ଣ ଇମ୍ପୋର୍ଟାଣ୍ଟ ଦେଇଛି ନା all the education qualification mention should be from a university or institute or board recognized by Government of India, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପ୍ରୁଭ୍ ହୋଇଥିବ। ତମର ଯେଉଁଠି ବି ତମେ କ'ଣ +3 ବା ତମର ଯାହା ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ। ତାପରେ ଦେଲା no offline application will be accepted. ଏଇଟା ଆମର ଅନଲାଇନ୍ ପ୍ରୋସେସ୍ ରହିଛି। ତ କେମିତି ମଧ୍ୟ ଆପ୍ଲାଏ କରିବେ ମଧ୍ୟ ମୁଁ କହିବି ଲାଷ୍ଟକୁ। ତାପରେ ଦେଖିବା ଆମର age limit. So age limit ଦେଖିବାକୁ ଗଲେ ଆମର ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଆମର ଏଜ୍ ଆଜ୍ ଅନ୍ 1/1/2026, ଆମର ଏଜ୍ର କଟ୍ ଅଫ୍ ଡେଟ୍ ନିଆହେଇଛି ଆମର 1/1/2026 ନିଆହେଇଛି। ଅର ମଧ୍ୟ ଏଠି ମଧ୍ୟ ଦେଇଛି ନା ବଟ୍ not ଏର୍ଲିୟର ଦ୍ୟାନ୍, ଯେଉଁଟାକି ଆମର 2/1/1994 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା 1/1/2008 ପରେ ଜନ୍ମଗ୍ରହଣ କରିନଥିବ। ତମେ ଯଦି ଏଇ ଡେଟ୍ ଭିତରେ ତମେ ଯଦି ଜନ୍ମଗ୍ରହଣ କରିଛ, ତାହେଲେ ତମେ ଏଥିରେ ମଧ୍ୟ ଏଲିଜିବୁଲ୍ ଅଛ। ତାପରେ ଦେଖିବା ଆମର ରିଲାକ୍ସେସନ୍ ରହିଛି ଆମର SC ST ପିଲାମାନଙ୍କ ଆମର 5 ବର୍ଷ ରହିଛି, ଯେଉଁମାନେ କି OBC NCL ସେମାନଙ୍କ ପାଇଁ 3 ବର୍ଷ, PWD general 10 ବର୍ଷ, PWD OBC 13 ବର୍ଷ ଏବଂ PWD SC ST ଆମର 15 ବର୍ଷ। ସେ ରିଲାକ୍ସେସନ୍ ପ୍ରାୟତଃ ଆମର ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରାୟ ସମାନ ରହୁଛି। ତାପରେ ଦେଖିବା ଆମର ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍, ସେଇଟା ତମର ମେନ୍। ଏଇଟା ଭଲ କରି ଶୁଣ, କ'ଣ କ'ଣ ତମର ମାନେ ସିଲେକ୍ସନ୍ ପ୍ରକ୍ରିୟା କେମିତି ଆମର ହେବ। ଦେଖ, ତମର ଏଠି ଚାରିଟି ପ୍ରକ୍ରିୟାରେ ସିଲେକ୍ସନ୍ ହେବ। ଗୋଟେ ତମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ମେନ୍ ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ଇଂଲିଶ ଟାଇପିଂ ଟେଷ୍ଟ ହେବ, ଆଉ ଗୋଟେ ଇଣ୍ଟରଭ୍ୟୁ ହେବ। ତମର ଟୋଟାଲି ଚାରିଟି ପ୍ରକ୍ରିୟା ତମର ସିଲେକ୍ସନ୍ ହେବ, କିନ୍ତୁ ତମର ଦୁଇଟା ପ୍ରକ୍ରିୟା ତମର କେବଳ କ୍ୱାଲିଫାଇଂ ଷ୍ଟେଜ୍ ରହିବ, ଆଉ ଯେଉଁ ଦୁଇଟା ପ୍ରକ୍ରିୟାରେ ତମର ମେରିଟ୍ ଲିଷ୍ଟ ତମର କାଉଣ୍ଟିଂ କରାଯିବ। ତ ତମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ହେବ, ଏଇଟା ତମର କ'ଣ ହେବ ନା ତମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଏଠି ତମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ ତମର ଅବଜେକ୍ଟିଭ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ସୋ ଏଥିରେ ତମର କେବଳ କ୍ୱାଲିଫାଇଂ ମାନେ ତମର ଷ୍ଟେଜ୍ ରହିବ ଏଇଟା। ତମର କେବଳ ଟୋଟାଲ ମାର୍କ ତମର 120 ମାର୍କର ଆସିବ। ଟୋଟାଲ ଯେଉଁ ଟାଇମ୍ ରହିଛି 120 ମିନିଟ୍ ତମର ଟାଇମ୍ ଡ୍ୟୁରେସନ୍ ରହିଛି। ତ କ'ଣ କ'ଣ ରହିବ? ତ ତମର ପାର୍ଟ ୱାନ୍ରେ ତମର ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରେନ୍ସନ୍ ରହିବ, ଯେଉଁଟାକି ତମର 45ଟା କୋଶ୍ଚିନ୍ ଆସିବ, 45 ମାର୍କ। ତାପରେ ତମର ଯେଉଁ ସେକେଣ୍ଡ ପାର୍ଟରେ ତମର ଜେନେରାଲ ଆୱାରନେସ୍ ଆଣ୍ଡ ବା ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସ ରହିବ। ଟୋଟାଲ 45ଟା କୋଶ୍ଚିନ୍ ଆମର 45 ମାର୍କ ରହିଛି। ସୋ ପିଲାମାନେ, ଏଠି ତମର ମଧ୍ୟ ସିଲାବସ୍ ଦେଇଦେଇଛି। ସୋ ସିଲାବସ୍ ଏଠି ମୁଁ ଟୋଟାଲି ମାନେ ଫୁଲ୍ ଡେସ୍କ୍ରାଇବ୍ କରିନି। ସୋ ସିଲାବସ୍ ଆଡ଼କୁ ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟିଫିକେସନଟା ଅପଲୋଡ଼ କରିଦେବି, ସେଥିରେ ଯାଇକି ସିଲାବସ୍ କ'ଣ କ'ଣ ରହିଛି ଆପଣ ନେଇ ଦେଖି ନେଇପାରିବେ। ସୋ ତାପରେ ତୁମର ଥାର୍ଡ଼ ପାର୍ଟ ତମର ରହିବ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ଆବିଲିଟି ବା ନ୍ୟୁମେରିକାଲ ଆବିଲିଟି। ତମର 30ଟା କୋଶ୍ଚିନ୍ ତମର 30 ମାର୍କ ରହିବ। ସୋ ଏତିକି ତମର ରହିଲା। ତମର ଯେଉଁ ନେଗେଟିଭ୍ ମାର୍କିଂ ରହିବ, 0.25 ମାର୍କ ଲେଖା ତମର ନେଗେଟିଭ୍ ମାର୍କିଂ ରହିବ। ଏବଂ ଏଥିରେ ତମର କ୍ୱାଲିଫାଇ କରିବାକୁ ହେଲେ ତମକୁ ଜେନେରାଲ କ୍ୟାଟେଗୋରୀ ପିଲାମାନେ ତୁମକୁ 60 ମାର୍କ ରଖିବାକୁ ପଡ଼ିବ ଏବଂ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କୁ 54 ମାର୍କ ରଖିବାକୁ ପଡ଼ିବ। ସୋ ଏତିକି ମାର୍କ ତମେ ଯଦି ରଖୁଛ, ମାନେ ତାପରେ ତମ ନେକ୍ସଟ ଷ୍ଟେଜ୍ ରହିଛି ଆମର ମେନ୍ ଏକ୍ଜାମିନେସନକୁ ତମେ ଯାଇପାରିବ। ତ ତମର ଯେଉଁ ଷ୍ଟେଜ୍ ଟୁ ରହିଛି, ଏଇଟା ଆମର ମେନ୍ ଏକ୍ଜାମିନେସନ୍, ଯେଉଁଟାକି ତମର ଡେସ୍କ୍ରିପ୍ଟିଭ୍ ଏକ୍ଜାମିନେସନ୍, ମାନେ ତମର ଏଥିରେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବନି। ଟୋଟାଲ ତମର 100 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିଛି ଆମର 120 ମିନିଟ୍ ରହିଛି। ସୋ କ'ଣ କ'ଣ ହେବ ଦେଖ। ତମର ଯେଉଁ ପାର୍ଟ ଏ, ଦୁଇଟା ପାର୍ଟ ହେବ। ଗୋଟେ ପାର୍ଟ ଏ, ଯେଉଁଟାକି ଆମର ଏସେ ଆସିବ, ଆମର 250 ୱାର୍ଡ଼ର ତମକୁ ରହିବ, 40 ମାର୍କ ତମର ମାର୍କ ରହିବ। ଆଉ ଗୋଟେ ଲେଟର ରହିବ, ଯେଉଁଟାକି 10 ମାର୍କ ରହିବ। ଆଉ ତମର ପାର୍ଟ ବିରେ ତମର ଗ୍ରାମାର, ଯେଉଁଟାକି ତମର 30 ମାର୍କର ଆସିବ ଏବଂ ଟ୍ରାନ୍ସଲେସନ୍ ଆସିବ, ଯେଉଁଟାକି ଆମର 25ଟା ୱାର୍ଡ଼ ଆମର 20 ମାର୍କ ରହିବ। ସୋ ତାପରେ ଦେଖିବାକୁ ଗଲେ ଯେଉଁ ଆମର ପାର୍ଟ ଟୁ ରହିଛି ବା ଷ୍ଟେଜ୍ ଟୁ ରହିଛି, ତମକୁ କ୍ୱାଲିଫାଇ କରିବାକୁ ହେଲେ ତମକୁ 50% ରଖିବାକୁ ପଡ଼ିବ, ମାନେ 50 ମାର୍କ ରଖିବାକୁ ପଡ଼ିବ 100ରୁ ଆମର ଜେନେରାଲ ପିଲାମାନଙ୍କୁ ଏବଂ ରିଜର୍ଭ ପିଲାମାନଙ୍କୁ ଆମର 100ରୁ 45 ମାର୍କ ରଖିଲେ ତମେ ନେକ୍ସଟ ଷ୍ଟେଜ୍ ତାର ଯେଉଁ ଅଛି ଆମର କ'ଣ ଆମର ଯେଉଁ ଆମର କମ୍ପ୍ୟୁଟର ଟାଇପିଂ ଟେଷ୍ଟରେ ତମେ ସେଇଠିକି ଯାଇପାରିବ। ସୋ ଆମର ଯେଉଁ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିଛି ଆମର, ସେଇଟା ତମର କ୍ୱାଲିଫାଇଂ ଷ୍ଟେଜ୍ ରହିବ। ଏଇଟା ତମର ମେରିଟ୍ ଲିଷ୍ଟ ତମର ଏଇଟା କାଉଣ୍ଟିଂ କରାଯିବ ନାହିଁ। ସେଇଟା ତମର ଇଂଲିଶ ଟାଇପିଂ ଟେଷ୍ଟ କ'ଣ କ'ଣ ହେବ ଦେଖ। 30 word per minute in English typing ଗୋଟେ ହେବ କ'ଣ କମ୍ପ୍ୟୁଟରରେ। ସୋ ଏଇଟା ତମର କେବଳ କ୍ୱାଲିଫାଇଂ ନେଚର ରହିବ। ତାପରେ ତମର ଯେଉଁ ଷ୍ଟେଜ୍ ଫୋର୍ ରହିଛି, ଏଇଟା ତମର ଇଣ୍ଟରଭ୍ୟୁ ହେବ। ଏଇଟା ତମର 15 ମାର୍କ ଗୋଟେ ଛୋଟିଆ ମାନେ ଇଣ୍ଟରଭ୍ୟୁ ହେବ ଡ୍ୟୁରେସନର। ଯେହେତୁ ଏଇଟା ଆମର ଚାରିଟି ପ୍ରକ୍ରିୟା ରହିଛି, ତମର ଦୁଇଟା ପ୍ରକ୍ରିୟା ତମର ମେନଲି ହାର୍ଡ ରହିବ, ଯେଉଁଟାକି ଆମର ମେନ୍ ଏକ୍ଜାମିନେସନ୍ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା, ଏବଂ ଷ୍ଟେଜ୍ ଥ୍ରୀ ଆଉ ଯେଉଁ ଷ୍ଟେଜ୍ ଫୋର୍ ଟିକେ ତମର ଇଜି ରହିବ। ତାପରେ ଦେଖିଲେ ନୋଟ୍ରେ ଟିକେ ଦେଖିଦେବା କ'ଣ ହେଇଛି ନା ଆମର there shall be no rounding up. Rounding up ମାନେ ତମର ଏଇଠି ଆମର ତମ 59 ମାର୍କ ରହିଲେ ତମର 59.5, ଆକୁ 60 କରାଯିବ ନାହିଁ। ତମର ଯେତିକି ରହିଲା ଆମର ମାର୍କ, ତମର ସେତିକି ତମର କାଉଣ୍ଟିଂ କରାଯିବ ମେରିଟ୍ ଲିଷ୍ଟରେ। ଏଠି ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଦ ଫାଇନାଲ ବା merit list will be prepared adding the mark secured by candidate. ଦେଖ, ତମର ଷ୍ଟେଜ୍ ଟୁ ଏବଂ ତମର ଇଣ୍ଟରଭ୍ୟୁ ମାର୍କକୁ ନେଇ ତମର କ'ଣ ଆସିବ? ତମର ମେରିଟ୍ ଲିଷ୍ଟ ଆସିବ। ଏବଂ ତମର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ, ଆଉ ଗୋଟେ ତମର ଯେଉଁ ରହିଲା ଆମର ଟାଇପିଂ ସ୍ପିଡ୍, ସେଇଟା ତମର କ'ଣ ହେବ? କେବଳ କ୍ୱାଲିଫାଇଂ ନେଚର ହେବ। ତାପରେ ରହିଲା ତମର the case of tie. So tie କେସ୍ରେ ତ କିଛି ଦରକାର ନାହିଁ। ଦେଖ, ତାପରେ ଆସିଲା ଆମର ମେନ୍ ଯେଉଁ how to apply. Show କେମିତି ଆପ୍ଲାଏ କରିବେ ଯଦି ଆପଣ ଏଲିଜିବଲ୍ ଅଛନ୍ତି? ସୋ ଆଉ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଲିଙ୍କଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନଚେତ ଦେଖନ୍ତୁ, ଏଥିରେ ନୋଟିଫିକେସନ୍ ଓପନ୍ କଲା ପରେ ଏଠି ଆପଣ ତାର ଅଫିସିଆଲ ୱେବସାଇଟ୍ ଦେଇଛି ଆମର www.delhihighcourt.nic.in। ଆପଣ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ତାର ସବୁ ଡିଟେଲ୍ ଦେଇଛି, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ସାଇଜ୍ ହୋଇଥିବା ଦରକାର, ଫର୍ମାଟ୍ କ'ଣ କେତେ କେବି ରହିଥିବା ଦରକାର, ୱିଡ୍ଥ ହାଇଟ୍ କ'ଣ ହୋଇଥିବା ଦରକାର, ସବୁ ଡିଟେଲ୍ ଏଥିରେ ଦେଇଛି। ଆପଣ ଫାଷ୍ଟ ଗୋଟେ ଥର ପଢ଼ି ନିଅନ୍ତୁ କ'ଣ କ'ଣ ତାର ଡିଟେଲ୍ ରହିଛି, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଯଦି କିଛି ବୁଝିପାରିଲେନି, ତାହେଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ ଯଦି କୌଣସି ଡାଉଟ୍ ରହିଲା। ଏତିକି ଥିଲା ଆମର ଦିଲ୍ଲୀ ହାଇକୋର୍ଟର ଆମର ଜୁଡ଼ିସିଆଲ ଆସିଷ୍ଟାଣ୍ଟ ପାଇଁ ଯାହା ବି ନୋଟିଫିକେସନ୍ ଆସିଲା, ମୁଁ ସବୁ ଯାକ ଡିଟେଲରେ କହିଦେଲି। ଯଦି ଆପଣ ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ।